ମାର ପିଟ, ଝୋଲ, ଝମେଲା, ଝଞ୍ଝଟ, ଝଗଡ଼ା, ଯାହା କିଛି ରକ୍ତପାତ, ହତ୍ୟା ଶନି ମଙ୍ଗଳ ୟୁତି ଯେତେବେଲେ ଆକାଶରେ ହେସି, ସେତେବେଲେ ବଢ଼ିଯିସି। ଏଟାକେ ଗୋଟେ ଲାଇନ୍ ଥି ବୁଝାଯିସି। ଶନି ମଙ୍ଗଳ ଜ୍ୟୋତି କହାଯିସି, ମୁଇଁ ନି ଜାନି। ମହାତ୍ମା ଗାନ୍ଧୀର କୁଣ୍ଡଳୀରେ ଶନି ମଙ୍ଗଳ ଥିଲେ ଗୋଟେ ଘରେ, ଆଉ ତାକେ ଯେନ୍ ମାରିଥିଲା ଗଡ଼ସେ, ତାର ଶନି ମଙ୍ଗଳ ଥିଲେ, ବୁଝିହେଉଛି? ତ ଏଇଟା ହେସି କାଣା କି ମାନେ ଜଣେ ଆଉ ଜଣକେ ମାରବା ହେଲା। ତ ଏଇଟା ମୀନ ରାଶି ଉପରେ ହଉଛେ। ଏଖେନ୍ ମୀନ ରାଶିର ସାଢ଼େ ସାତି ତ 5.5 ବରଷ, 6 ବରଷ ହେଲାନ। ମୀନ ରାଶି ବାଲାମାନଙ୍କର ହାଲତ ଖରାପ ଅଛି ଭୟଙ୍କର ରୂପରେ। 2.5 ବର୍ଷ, 3 ବର୍ଷ ହେଲାନ। କାହାର କାମ ନି ହେବାର୍, କାହାର ପଇସା ରୋକି ଯାଇଛେ, କାହା କିଏ ମାଗଲେ ପଇସା ଯୋଡ଼େ ନାଇଁ ମିଲବାର୍, ଯିଏ ନେଇଛେ ପଇସା ବାପସ ନି କରବାର୍, କାହାର କୋର୍ଟ କଚେରୀ ମାଲି ମକଦ୍ଦମା, ଜେଲ୍ ଝଙ୍କଟ। କାହିଁ ଯେ ଦ୍ୱାଦଶରେ ରାହୁ ଥିଲା, ଦ୍ୱାଦଶରେ ଗ୍ରହଣ ଲାଗିଛି, ଦ୍ୱାଦଶଟା ବେଡ଼ରୁମ୍ ନେବୋ ଯେଟା ଖାଇଦେ କହିଲେ ହେ କିଏ ଖାଇବା କହିବା, ହେଟା ନି ଯା କହିବା, ବୁଝିହେଉଛି? ଆଉ ଏଖେନ୍ ଦ୍ୱାଦଶରେ ବେଡ଼ରୁମ୍ରେ ଏଖେନ୍ ଅଗ୍ନି ରାହୁ ଆଉ ମଙ୍ଗଳ ରହିବେ। ଏଟା ଆଉ ମାର୍ଚ୍ଚ 23-24 ଆଡ଼କେ ମଙ୍ଗଳ ପଶିଯିବା ମୀନ ଘରେ, ବୁଝିହେଲା? ଇଟା ଏଖେନ୍ ଇନେ ହେଇଥିଲା। ଇଟା କାଁ ହେଇଛେ, ସେ ଘଏତା ମାରିଦେଲା, ଘଏତାକେ ମାରଲା ତାର ମାଇଝି। 5 ଦିନ ହେଲା ଖଟେ ଶୁଏଇ ଦେଇଛେ ଆଉ ହେ ଘରେ ରହିଛେ, ବାହାରକେ ନି ବାହାରବାର୍। ରାଉରକେଲାର କେସ୍ଟା ଇଟା। ଶନି ମଙ୍ଗଳର ଯେତେ ଯେତେ ପାଖେ ପାଖେ ଯାଉଛି, ଏଖେନ୍ ଇଟା ନାଟ ଚାଲିଛି। ସେ ଯେନ୍ ଡ୍ରାମ୍ରେ ଭରିଥିଲା ହିମାଚଳ ପ୍ରଦେଶରେ ତାର ଘଇତାକେ କାଟିକିନା, ଆଉ ଗୁଟେକେ କାଟି କାଟିକିନା ପିସ୍ ପିସ୍ ଭରି ଦେଇ, ମାନେ ନେଇକିନା କୁକୁରକେ ଖୁଆଇ ଦେଇଥିଲା ତାର ମାଇଝିର ମାଉଁସ, ଏ ତାର ଘଇତାକେ। ହେନ୍ତା ଏଖେନ୍ ଇଟା ଗୋଟେ ଆମର ରାଉରକେଲା ଥି କେସ୍। ଇଟା 5 ଦିନ ହେଲାନ ବେଡ଼୍ରେ ପକେଇ ଦେଇଛେ, ଆଉ ତାକେ ବି ଖୁଆଉଛେ, ନିଜେ ବି ଖାଉଛି, ମାନେ ବାଇ ହେଇଯାଇଛି, ବୁଝିହେଉଛି? ତ ଏଇଟା ଏଖେନ୍ ଶନି ମଙ୍ଗଳ ଯେତେ ପାଖେ ପାଖେ ଆଇବେ, ଲୋକ ମାରିଦେ, ମାର ପୁରା ମର୍ଡ଼ର ହେଇସନ୍ ଏଟାରେ। ମୁଇଁ ମାରିଦେଲା, ଖତମ, ବୁଝିହେଉଛି? ଡେଡ୍ ବଡ଼ିଟାକେ ପକେଇ ଦେଇଛେ। ଏଇଟା ପାଗଲି ଟାଇପ୍ ହେଇଯାଇସନ୍ ନା ମାନେ। ଯାହାର ଜାତକରେ ଶନି ମଙ୍ଗଳ ଗୋଟେ ଘରେ ଥିସନ୍, ଗୋଟେ ଘରେ ଯଦି ଶନି ମଙ୍ଗଳ ବସବେ ହେଲେ କାଣା କରବା? ସେ ଘରକେ ଅନ୍ଧ କରିଦେବା। ତାକେ ଅନ୍ଧକୂପ ଯୋଗ ବୋଲି କୁହାଯାଏସି, ବୁଝିହେଉଛି? ତାଙ୍କେ କିଛି ରାସ୍ତା ଦିଶେନି, ଆଉ ତାଙ୍କେ ଯିଏ ଭଲ ରାସ୍ତା ବତାବା ତାହାରି ସାଙ୍ଗେ ତାକେ ନ ବେଡ଼ା କହିବେ, ମୁରୁଖ କହିବେ, ବୁଝିହେଉଛି? ଆଉ ଯିଏ ତାଙ୍କେ ଉଲ୍ଟିଆ ରାସ୍ତା ବତାବା, ତାକେ କହିବେ, ହଁ, ତୁଇ ମୋର କେତେ ଭଲ ହଉ କହିବି, ବୁଝିହେଉଛି? ତ ଶନି ମଙ୍ଗଳଟା ଅନ୍ଧ ଯୋଗଟା ହେଇଯାଇସି ନା, ଶୁନନ୍ନି ମାନନ୍ନି। ଯଦି କହିବ, ବାବୁରେ ମୋବାଇଲ ଚେଞ୍ଜ କର, ନମ୍ବରଟା ଚେଞ୍ଜ କରିଦେ, ହେଁ ବଡ଼ା ନମ୍ବର, ତାପରେ କହିବ ଏଇଟା ହେଲା। ପଇସା ଦେଲା ବେଲେ କହିବେନି ପଇସା ଦେଲା କହିକିନା। ପଇସା ନେଇଗଲା 27,000 ବାମନ, ତାପରେ ପଛେ କହିବି। ମନ ଇଚ୍ଛା ଭାଗିବାରେ ଭାଗିଥିଲେ ମୁଇଁ ବତେଇ ଦେଇଥିଲି, ତୁଇ ପୁରୀ ଯାଇଥିଲୁ। ଏସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଆଉ ତ ରେମେଡ଼ି କରିକିନା ଭାଗି ଆସିଥିତୁ ନି ଶୁଣ। ହେନ୍ତା ଏଖେନ୍ ଆକାଶରେ ତମହର ମୀନ ରାଶି ଉପରେ ଶନି ମଙ୍ଗଳ ଦୁଇଟା। ଶନି ମାନେ ତେଲ, ଶନି ମାନେ କାଠ, ଶନି ମାନେ ଲୁହା, ଆଉ ମୀନ ରାଶି ମାନେ ପାଏନ୍ ଆଉ ମାଛ, ଆଉ ମଙ୍ଗଳ ମାନେ ନିଆଁ। ଆଉ ପୋର ଦିନ ପଶବା ସୂର୍ଯ୍ୟ, ବୁଝିହେଉଛି? ଏଖେନ୍ ଦେଖବ ମୀନ ରାଶି ଶନିପାତ, ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର। ମୋର ଯେନ୍ ବୋହୂ କାଏଲ ଆସିଥାଏ, ସର୍ଦ୍ଦି, ଥଣ୍ଡା, ଖାସ, ଜ୍ୱର, କାଁ କରବି? ମୁଇଁ କହିଲି, ଶନିକେ ରେମେଡ଼ି କର, ତେବେ ହେବା, ନେଲେ ନି ଛାଡ଼େ। ଗୋଡ଼ ବଥା, ପେଟ ବଥା। ମୋତେ ଉଲ୍ଟିଆ କାଏଲ ଗୋଟେ ମିନ ରାଶି ବାଲା ଫୋନ୍ କରିଛେ, ଆଜ୍ଞା ଆମକେ କିଏ ତନ୍ତର ମନ୍ତର ଯନ୍ତର କରିଦେଇଛେ, ହେନ୍ତା ଲାଗୁଛେ, ଘରେ ନିଆଁ ଲାଗିଯାଇଛେ, ଚୋର ଢୁକିକିନା ସବୁ ନେଇଯାଇଛେ। ମୁଇଁ କହିଲି, କିଛି ତନ୍ତର ମନ୍ତର ଯନ୍ତର ନାଇଁ ନେବୁ, ତୁଇ ଟେନସନ୍ ନାଇଁ ହେ, ଲେକିନ୍ ହେନ୍ତା ତ ଲାଗୁଛେ। ମୁଇଁ କହିଲି, ହଁ, ଲାଗ୍ବା ଲାଗ୍ବା, ହେନ୍ତା ଲାଗ୍ବା। ତ ସେମାନେ ଗୁଣିଆ ଚକ୍କର ଥି ବୁଲୁଛନ୍, ଲକ୍ଷ ଲକ୍ଷ ଖର୍ଚ୍ଚା କରି ସାରିଲେନ। କିଏ କବଚ, କିଏ ପଥର, କିଏ ପୂଜା, କିଏ କୁକୁରା, କିଏ ବଏଲ, କିଏ ବୁକା, ସବ୍ କଟାକୁଟି ଚଲେଇଛନ୍ ବେଚରେ ମୀନ ରାଶି ବାଲେ। ମୁଇଁ କହିଲି, ଦେଖ ତ ବାବୁ, 3 ବର୍ଷ ଆଗରୁ ଏଇ କଥାଟା 1 ଘଣ୍ଟାର ଭିଡ଼ିଓ ମୀନ ରାଶିରେ କାଁ କାଁ ହେବା ବତେଇଥିଲି କି ନି? ସଞ୍ଜୟ ଜି 75, ସଞ୍ଜୟ ଜି 75 ମୀନ ରାଶି ଥି। ହଁ ଆଜ୍ଞା, ହେଟା ଦେଖିକିନା ତ ଆମେ ଫୋନ୍ କଲୁ। ଏନ୍ତା କଥା ଏ। ତେଣୁ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ମୀନ ରାଶି ସାଢ଼େ ସାତି। ଯଦି ଶନି ମହାଦଶା ଅନ୍ତର୍ଦଶା ଅଛି ହେଲେ ଆହୁରି ଡେଞ୍ଜର ଏ। ରାତିରେ ଲୋକ ଢୁକବେ, ଚୋରି ବି କରବେ, କି ଟିକେ ଦେ ଟିକେ କହିବେ।
ଆଉ ଯାହା ଥିବା ପଇସା ପତର ସବୁ ଜିରୋ ଜିରୋ, ଦୁକାନ ଧନ୍ଦା ପାଏନ୍ ବିଜନେସ୍ ସବ୍ ଜିରୋ ଜିରୋ, ବୁଝିବୁଝି? ଥିବା ଜିନିଷ ନାଇଁ ମିଲେ, ଚାର ଚାକିରି ଥିବା ଭାଗବା। ଆଉ ସବୁନୁ ଖତରା ହଉଛେ ଜୀବନ ପ୍ରତି ବିପଦ, ଅଗ୍ନି ବିପଦ ରହେବା, ଆଉ ଇ ମାରପିଟର ବିପଦ ରହେବା। ତମକେ ଉସ୍କାବା ଗ୍ରହ, ମାରିଦେ ପିଟି ଦେ, ହେଲେ କାଁ ହେବା କହ? ଦ୍ୱାଦଶରେ ରାହୁ ବସିଛେ, ଜେଲ୍ ଭରବା ତ ତାର କାମଟା ତ ଅଛେ ନା। ଦ୍ୱାଦଶରେ ରାହୁ ମାରପିଟ କଲେ ଜେଲ୍ ଯିସନ୍ ଡାଇରେକ୍ଟ, ଲମ୍ବା ସମୟ ଯାଏ ଫସି ଯିସନ୍, ବେଲ୍ ନାଇଁ ମିଲେ, ବୁଝିବୁଝି? ତ ଏଇଟା ଗ୍ରହମାନେ ଉତ୍କଉଛନ୍, ଉସ୍କଉଛନ୍ ଯେ ବେଟା ତୁଇ ଗୋଟେ କାହାକେ ମାର ଆଉ ମର୍ଡ଼ର କର ଆଉ ଜେଲ୍ ଯା, ବୁଝିବୁଝି? ଏନ୍ତା କରସି। ଆଉ ଶନି ଆଉ ରାହୁ ଦୁଇଟା ଯାକ ରାତ୍ରି ଗ୍ରହ, ରାତିରେ ତମକେ ଉତ୍କାବେ ଆଉ ଦୌଡ଼ାବେ, ରାତିରେ ସେମାନେ ବେଶୀ ବଳ ପାଇଯିସନ୍। ଆଉ ଯାହାକେ ବିଶ୍ୱାସ କରୁଛ ସେଇମାନେ ନ ତମର ଅଣ୍ଟାରେ ରହିକିନା ଅଣ୍ଟା କୂଳ ମାଂସ ଖାଇବେ, ବୁଝିବୁଝି? ଚିହ୍ନି ନି ପାର କିଏ ମୋର ଆଉ କିଏ ପରର। ଆଉ ତମର ନିଜର ଲୋକମାନେ ହିଁ ତମର ପାଖକେ ପଠାବେ, ଯା ଟିକେ ତାକେ ହେଞ୍ଚଡ଼ି ଆଇବୁ, ବୁଝିହେଉଛି? ଅତି ନିଜର ମାନେ ମିତ୍ର ବନ୍ଧୁ ପଡ଼ୋଶୀ, ଆଉ ମିତ୍ର ବନ୍ଧୁ ପଡ଼ୋଶୀ ଆଉ ଭାଇ ଭଉଣୀ ଇମାନଙ୍କର ତରଫରୁ ହିଁ, କାହିଁକିନା ତୃତୀୟରେ ଚନ୍ଦ୍ରମା ରହିଗଲା, ତୃତୀୟ ଚନ୍ଦ୍ରମାରେ ଅଛି, ହେଲେ ତାଙ୍କର ମାଧ୍ୟମରେ ହିଁ ତମର ପଛରେ ଷଡ଼ଯନ୍ତ୍ର, କୂଟନୀତି, ରାଜନୀତି, ଧୋକା, କଷ୍ଟ ଦେବା, ଆଉ ତମର ପଛେ ସେମାନେ ଯାହା ଯାହା ନାଇଁ କରବାର କଥା ସବୁ କରବେ, ହେଲା। ଲେକିନ୍ ତମେ ବୁଝି ନି ପାର କି ଭାବି ନି ପାର ଏଇ ଟାଇମ୍ ଏନ୍ତା ଜିନିଷଟା ଏଇଟା ହେଇଯାଇସି, ବୁଝିଗଲା? ତେଣୁ ମୀନ ରାଶିର ଏଇଟା ହାଲକା ଜିନିଷ ନୁହେଁ। ଆଉ ତମେ ଯେତେ ପୂଜା ପାଠ ତନ୍ତର ମନ୍ତର ଯନ୍ତର ତମର ଲାଗି ଯିଏ କରବା, ଶନି ବାବା ଆଗେ ତାକେ ଯାଇକିନା କୁଟବା, ତୁଇ କାଁଜେ ତାକେ ବଞ୍ଚଉଛୁ ବେ କହେବା, ବୁଝିହେଉଛି? ଆଉ ଯିଏ ପଇସା ଦେଲା ତାକେ ଦୁଲ ଦୁଲ ପିଟବା, ତୁଇ କାଁଜେ ତାକେ ସାହାଯ୍ୟ କରୁଛୁ ବେ, ମୁଇଁ ତାକେ ଅସୁବିଧାରେ ରଖିଛେ, ସେ ଜାନବା ବୁଝବା ଶିଖବା, ଏଖାନେ ମୁଇଁ ତାକେ ଶିଖଉଛେ ବେଲେ ତୁଇ ତାକେ ଦେଇଦେବୁ ବୋଲେ ଥୋଡ଼େ ଶିଖବା। ଅସୁବିଧା ସମୟ ଥି କେନ୍ତା ପଇସା କମାସନ୍ଟା ଶିଖବା ସେ ଏଖେନ୍, ଆଉ ତୁଇ ତାକେ ସାହାଯ୍ୟ କରିଦଉଛୁ, ଦେବି ତତେ ତୋର ନେବି ପଇସା ନି ରହେ ବେଟା କହେବା, ଆଉ ତାକେ ବି ସେ ଦୋଷଟା ଲଗେଇ ଦେସି, ବୁଝିହେଉଛି? ଯେତେ ବ୍ରାହ୍ମଣ ମାନେ ଏଇ ଟାଇମ୍ ଥି ପୂଜା କରି ଯିସନ୍, କାହାର ଗୋଡ଼ ଭାଙ୍ଗବା, କାହାର ଛାତି ଫଡ଼ା ହେବା, କାହାର ଆଖି ଫଟବା, କାହାର କିଡ଼ନୀ ଖରାପ ହେବା, ବହୁତ ପୂଜା କରୁଛୁ ସଲା, ତାର ଗ୍ରହମାନକେ ଶାନ୍ତି କରୁଛୁ, ଧର ତୁଇ, ବୁଝିହେଉଛି? ଆଗରୁ କାହିଁ ଯାଇଥିଲା ଏଟା, ଏଖେନ୍ ଏନ୍ତା ହେସି। ଗୋଟେ ମୀନ ରାଶି ପୂଜା କରିଥିଲା, ସେ ବାହ୍ମଣ ନିଜେ ମରିଗଲା, ଖୋଟକିନା ଗାଡ଼ି ଚଢ଼ିଗଲା, ଖତମ, ସ୍ୱାହା ପାପେ ସ୍ୱାହା, ବୁଝିହେଉଛି? ଏଇ ଟାଇମ୍ଟା ହେନ୍ତା ହେ, ଶନି ଯେତେବେଳେ କୁଟବାକେ ଲାଗ୍ସି, ଆଖେ ପାଖେ କାହାକେ ରହିବାକେ ନେଇ ଦିଏ, ଭାଗ ସଲେ ତାର ମୋର ଏଖେନ୍ କାମ ଚାଲିଛେ, ତାକେ ମୁଇଁ ଶିଖଉଛେ, ତୁଇ କାହିଁ ମଝି ପଡ଼ଲୁ, ବୁଝିହେଲା? ଆଉ କିଛି ନି। ଯାହା ଯାହା କର୍ମ କରିଛ ତାର ସବୁ ଗୁଟେ ଗୁଟେ ହିସାବ ନେବା, ଆଉ କାଁଟା କର୍ମ ଅନୁସାରେ ଫଳ ଦେବା। ଆଉ କାହାକେ କେନ୍ ମାଧ୍ୟମରେ ଦେସି, ଆଉ କାହାକେ ଶରୀର ରୋଗ ପୀଡ଼ା କଷ୍ଟ, କାହାକେ ଫେଲିଓର, କାହାକେ ପଇସା ଅଭାବ, କାହାକେ ମାନ ସମ୍ମାନ ହାନି। ଆଉ ତମର ଜାତକରେ ତ ଅଲରେଡ଼ି ରାହୁ ସୂର୍ଯ୍ୟ ବସିଛନ୍ ଗ୍ରହଣ ଯୋଗରେ, ତ ମାନ ସମ୍ମାନ ବିନା ଫାଲତୁର ପଛରେ ଟାହି ଟାପରା ମାନ ସମ୍ମାନ ହାନି। ତ ଇଟା ଏଖେନ୍ ଗ୍ରହଣ ମାସଟା ଯାଇଛେ, ଗ୍ରହଣ ମାସଟା ବେଶୀ ଏଫେକ୍ଟେଡ଼ ରହିବା। ତାରପରେ ଏଖେନ୍ ପରଦିନନୁ ରାହୁ ମଙ୍ଗଳର ସିଭିୟର ଜ୍ୟୋତି ଲାଗବାର ଅଛି ଭୟଙ୍କର ଭାବରେ। ଆଉ ଏଖେନ୍ ଜାଣିଛ କି ନି, ମୀନ ରାଶିର ଉତ୍ତର ଭାଦ୍ରପଦ ତମର ଜନ୍ମ ନକ୍ଷତ୍ରରେ ଶନି, ଆଉ ଇଆଡ଼େ କେତୁ ବି ଆସିଗଲାନ ତମର ଶନି, ହଁ, ବିପଦ ନକ୍ଷତ୍ରରେ କେତୁ, ବୁଝିହେଉଛି? ତ ବିପଦ ନକ୍ଷତ୍ରରେ କେତୁ ଅଚାନକ ବିପଦ ଆସବା ହେ, ତା ଲାଗିନ୍ ତମକେ ସେତେବେଳେ କହୁଥିଲି ବାବୁରେ ଯାତ୍ରା ଇତ୍ୟାଦି ନାଇଁ କର, ଟିକେ ରହିଯାଅ। ଲେକିନ୍ ତମକେ ତ ଉତ୍କମ୍ପ ଧରିଥିଲା, ହାୟ ବଣମୁଣ୍ଡା ଯିବି ରେ, ହାୟ ପୁରୀ ଯିବି ରେ, ହାୟ ରାଞ୍ଚି ଯିବି ରେ, ଯ କାଁ କର୍ମା, ଗ୍ରହ ଘିଚୁଛେ ତମକେ, ତ ମୁଇଁ କିଏ ଅଛେ ବନ୍ଦ କରବା ବାଲା? ବନ୍ଦ ତ କରି ନି ପାରେ। ସବୁ କଥା ଖୋଲିକିନା କହି ନାଇଁ ହୁଏ, କାଏଁ ଯେ ସବୁ କଥା ଅକଲ୍ଟରେ ଜ୍ୟୋତିଷ ବିଦ୍ୟାରେ ସବୁ କହିଲେ ଆମର ଉପରେ ବି ଦୋଷ ଲାଗ୍ସି। କିଛିଟା ଜିନିଷ ତମକେ ଶନି ବୁଝାବା, କାଏଁ ଯେ ଲୋକମାନକେ ଜ୍ୟୋତିଷ ମାନେ ବୁଝାଲେ, ହେ ମୋର୍ ଶନି କାଁଟା କରିଦେବା, ହେ ମୁଇଁ ଏନ୍ତା ପୂଜା ଜାଣିଛେଁ, ହେ ମୋର୍ ଏନ୍ତା ଗୁରୁ ଅଛି। ଯେତେବେଲେ ଦୁଲ ଦୁଲ ଦେସି ସେତେବେଲେ କହେସନ୍, ହଁ ରେ ବୁଆ, ମୁଇଁ ତ ବୁଝିନିଥିଲି କହିବି। ଆଉ ଏଖେନ୍ ଶନି ଅଟୋମେଟିକ୍ ଗୋଟେ ଲୋକକେ ଜ୍ଞାନ ଦେବା କି ନି ଦି? ବାରିପଦାନୁ ଗୋଟେ ଏଖେନ୍ ଫୋନ୍ଟେ ଆସିଥିଲା, ଇ ମିନ ବାଲା, ତାକେ ତାର ଘରଟା ଛାଡ଼ି ଦେଇଛେ, ଆଉ ଗୋଟେ କେନେ ରଖେଲଟେ ରଖିଛେ, ବୁଝିଲ କି? ହେଲେ।
ହେଲେ ସେ ବେଚରି କାନ୍ଦି କାଟିକିନା ମୋତେ ଫୋନ୍ କଲା। ମୁଇଁ କହିଲି ଏନ୍ତା କରିଛେ। ମୁଁ କହିଲି ଇଟା ତ ସାଢ଼େ ସାତିରେ ହେସି, ସାଙ୍ଗରେ କାଁ କର୍ମା? ସେ ଘଇତା ଯାଚୁଥିବା ତୁଇ ନେଇ ଦଉ, ତୁଇ ଯାଚୁଥିଲେ ଘଇତା ନି ଖାଏ। ହେଟା କହିବାର କାଣା ଅଛି? ପାପ ଗ୍ରହଟା ଶନି ଲଗ୍ନ ରାଶି ଉପରେ ଚାଲିଛେ ମାନେ ତ ପାପ କରାବା ନା ଯେନ୍ତା ହେଲେ। ଆଉ ପାପ ନାଇଁ କରବା ତକ ଦଣ୍ଡ କେନ୍ତା ଦେବା? ଏଖେନ୍ ମୋର୍ ସମଧି କୁକୁରର ଦୁଇଟା ଗୋଡ଼ କି ଚାରିଟା ଗୋଡ଼ କଟେଇ ଦେଲା, କୁକୁର ଦୁସରାର ମାକର କୁକୁରା ଖାଉଥିଲା କହିକିନା। ଯାହିଁ କାଟଲା ହେନୁ ତ ଢାଏ ଢାଏ ଦେଲା ଶନି। ପାପର ଘଡ଼ାଟା ଫୁଲ୍ ହେବା ଦରକାର। ପାପର ହାଣ୍ଡି ଫୁଲ୍ ନାଇଁ ହେବା ଯେ ଶନି ନାଇଁ ପିଟି ପାରେ। ପାପ ଭୂମି ସେ ଭାରି କର, ବୁଝିଗଲା? ହେନ୍ତା ମୋର୍ ବୁଆ ମୂଷା ଉଷ ଆଣିଲା ଆଉ ଦେଲା ଛିଟି, ତାପରେ ତ ମାର ପଡ଼ଲା ଯେ ଏକଦମ ଲାଇନ୍ ଥି ପଡ଼ିଗଲା, ବୁଝିହେଉଛି? ଆଉ ଗୋଟେ ସେ ଚୁଟକୁ ବାମନ ବନ୍ଧୁକଟା ଧରିଥିଲା, କୁକୁରଟା ଆସୁଥିଲା, ଦେଲା ଗୋଟେ ଗୁଲି, ତାପରେ ତ ପିଟେଇ ହେଲା। ଆଉ ତେଣୁ କାଏଁ କାଏଁ ପାପଟା ଟିକେ ବାକି ଅଛେ, ଶନି ବାବା ସେ ପାପଟା ସବୁ କରେଇ ଦେସି। ଯାହିଁ ଘଡ଼ା ଫୁଲ୍ ହେଲା ହେନୁ କୁଟାନ ଆରମ୍ଭ କରବା। ସେ ବାରିପଦିଆ ମୁଇଁ କହିଲି, ଦେଖ, ତୁଇ ତାର ମାଝିଅକୁ ବି ରଖେଲୁ, ସତ କହ କହିଲି, ବୁଝିହେଉଛି? ତୁଇ ତ କହୁଛୁ ତୋର ଘଇତା ଏ କହିକିନା, କିନ୍ତୁ ତୋର ଜାତକ କହୁଛି ଯେ ତୁଇ ରଖେଲୁ, ତୋର ତ ବିହାଘର ହେଇନି ପାରେ ପାର କଥା, ବୁଝିହେଲା? ଆଜ୍ଞା ଆପଣ କେନ୍ତା ଜାଣିଦେଲେ? ମୁଇଁ କହିଲି ଜାନବି କାଏଁଟା, ତୋର ଜାତକଟା କହୁଛେ, ତୁଇ ଉଲ୍ଟିଆ କଥା ମୋତେ ଶିଖାବୁ ହେଲେ ଫେର ଆମେ କେନ୍ କେନ୍ କ୍ଷେତର ମୂଲା ଆଉ ହେଲୁ ଆମେ। ମୁଇଁ କହିଲି ଦେଖ, କାଏଁ ଯେ ଭାଗଲାଟା ବୁଝ। ନାରୀର ଚାରିଟା ଗୁଣ ଅଛି। ଯଦି ସେ ଚାରିଟା ଗୁଣ ନାରୀ ପାଖରେ ନାଇଁ ନ ହେଲେ ସେ ନାରୀରେ ନେଇଯାଏ, ଆଉ ତାକେ ଯିଏ ରହିବା ସେ ଭାଗବା, ନେଲେ ସେ ଭଗାବା, ବୁଝିହେଉଛି? ତ କୁହାହଉଛେ ରୋଗେଷୁ ଭଗ୍ନୀ, ରୋଗେଷୁ ଭଗ୍ନୀ, ଭୋଜନେଷୁ ମାତା, ଭୋଗେଷୁ ବେଶ୍ୟା, ବ୍ୟସନେଷୁ ବେଶ୍ୟା। ମାନେ ଇ ଗୁଣ ଯଦି ଅଛି, ଖାଇବାକେ ଯେତେବେଲେ ଦେବା ମା ବାଗିର ଦେବା, ରୋଗ ବାଗ ହେଲେ ବହେନ ନର୍ସ ବାଗିର ସେବା କରବା, ରୋଗେଷୁ ଭଗ୍ନୀ। ଆଉ ବ୍ୟସନେଷୁ ବେଶ୍ୟା, ଭୋଗ ଯେତେବେଳେ କରବା ସୁବେଶ୍ୟା ଗୋଟେ ହେବା। ମାନେ ବେଶ୍ୟା ତ ବେଶ୍ୟା, ସୁବେଶ୍ୟା କୁହାହଉଛି। ଏଇଟା ମୋର କଥା ନି କହିବାର, ଶାସ୍ତ୍ରର କଥାଟା କହୁଛି। ଯଦି ସେ ସୁବେଶ୍ୟା ନାଇଁ ହେବାର, ତାକେ ଲାଜ ଲାଗୁଛେ କି ଘୃଣା ଲାଗୁଛେ କି ତାକେ ନାଇଁ ଇଟା ନି ତାର ଭିତରେ ସବୁ ହେଲେ କାଁ ହେବା? ହେ ଛାଡ଼ି ଭାଗବା, ନିଲେ ନିଜେ ଛାଡ଼ି ଭାଗବା, ତାର ନେ ରୁଚି ନିନ। ହେଲେ ଏଖାନ ବୁଝିପାରିଲୁ ଶନି କାଁ ଯେ ପିଟୁଛେ? ହେଲେ ଆମେ ହଁ ଆପଣ ବେଶୀ ଜାଣିଛନ୍, ଆମର ନୁ ବେଶୀ ଜାଣିଛନ୍, ଆପଣ ବେଡ଼ା ଲୋକ। ମୁଇଁ କହିଲି କରେକ୍ଟ, ତୁଇ ଠିକ୍ କହିଛୁ, ବୁଝିବୁଝେ କି ନି? ଇ ଜିନିଷ ଯେ ବୁଝି ତାକେ ଏସବୁ ଆମେ ବୁଝେଇ ନି ପାରୁ। ଏସବୁ କହିଲା ମାନେ ସେ ବୁଝେନି କି ମାନେନି, ବୁଝିଗଲା କି? ମୁଇଁ କହିଲି ଦେଖ, ଏଖେନ୍ ତୁଇ ଯଦି ତୋର ସାଙ୍ଗେ କିଏ ଥିତା ହେଲେ ଆଉ ଗୋଟେ ଲୋକ କାଁ ଯେ ଆସ୍ତା? ଏଖେନ୍ ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା। ଯଦି ଆଶ୍ରୟ ନିନ ତାହେଲେ କବିତା ନି ବନେ, ବନିତା ନାରୀ ନି ରହେ, ଆଉ ଲତା ମାନେ ଲହଟା ତଲେ ପଡ଼ବା ଆଉ ସଢ଼ିଯିବା। ଆଉ ଯଦି ଆଶ୍ରୟ ଅଛେ ତାହେଲେ ଦୁସରା ଜାଗାରେ ସେ ମାଡ଼ିକିନା ଆଗକେ ବଢ଼ି ପାରବା। ଆଶ୍ରୟ ଯଦି ନାଇଁ ନ ହେ ମାଟି ଥି ପଡ଼ବା ଆଉ ସଢ଼ିଯିବା, ଆଉ କାଁଟା। ନି ନି ଏନ୍ତା କେନ୍ତା କହୁଛନ୍? ମୁଇଁ କହିଲି ଶୁନ୍, ତୋର ଆଜ ତୁଇ କାଁ ଯେ ଫୋନ୍ କରୁଛୁ ମୋତେ? ଆଜ୍ଞା ପଇସା ଗୋଟେ ନିନ, ମୋର ଟିକେ ଜାତକ ଦେଖିଦିଅ। ଆମେ ବାହ୍ମଣ ମାନେ କାଇଁ ହାୱା ଖାଇକିନା ଜାତକ କର୍ମୁ? ତୋର ନେ ପଇସା ନିନ, ଆମେ ହାୱା କରିକିନା କର୍ମୁ, ହେଲେ କାଁ ଯେ କର୍ମୁ? ମୁଁ କହିଲି କାଁ ଯେ ପଇସା ତୋର ନେ ନିନ ବତା। ନି ଆଜ୍ଞା, ଆମେ ବହୁତ ତାଡ଼ିଥିଲୁ, ମୋଡ଼ିଥିଲୁ, ଉଖଡ଼େଇଥିଲୁ, ବହୁତ ଉଞ୍ଚା ହେଇଯାଇଥିଲୁ, ମୋର ଘାତା ଏନ୍ତା ଏନ୍ତା ଛାଡ଼ି ଭାଗିଦେଲା ବେଲେ ମୁଇଁ ଠୋକ ହେଇଗଲି। ମୁଁ କହିଲି ହଁ ଠିକ୍ କରିଛୁ, ଠୋକ ହେଲୁ, ଆହୁରି ଠୋକ ହବୁ। ହେନ୍ତା କେନ୍ତା କହୁଛନ୍ ଆଜ୍ଞା? ମୁଁ କହିଲି ହେନ୍ତା ତ କହିବି। କହିଲି ଯେନେ ଗୋଟେ ନାରୀ ଅଶାନ୍ତ ହେସି, ଅଶାନ୍ତି ନାରୀ ଯେନ୍ ଜାଗାରେ ରହିଲା ସେ ଜାଗାରେ କୌଣସି କସ୍ମିତ କାଳେ କୌଣସି ମୋମେଣ୍ଟରେ ସେ ଉନ୍ନତି କରି ନିପାରେ। ଅଶାନ୍ତି ଆଉ ଗୋଟେ ହଉଛେ ଦୋଷାରୋପ। ଦୋଷାରୋପଟା ଗୋଟେ ବିମାରୀ ଏ। ଧର ମତେ ଦୋଷ ନି ଦେବାର, ଲେକିନ୍ ନିଜେ ନିଜକେ ଦୋଷ ଦେବ, ଏନ୍ତା କରିଥିଲେ ହେଇଥିନ୍ତା, ଏନ୍ତା ନି କଲା, ଏନ୍ତା କରିଦେଇଥିଲେ ଏନ୍ତା ହେଇତା, ତାକେ କେତେ ବୁଝାଲି ନି ବୁଝିଲା। ଦିନ ରାତି 24 ଘଣ୍ଟା କାହାକେ ନା କାହାକେ କିଛି ନା କିଛି ଗୋଟେ ଦୋଷଟେ ଦଉଥିବା। ଆଉ ଗୋଟେ ହେଲା ଅଶାନ୍ତି। ମନେ ପକାଅ ସେ ଯେନ୍ ଆସିଥିଲା ଅଶାନ୍ତି, ଖାଇବାକେ ଦେଲେ ଏଇଟା ଭଲ ହେଲା ନାହିଁ, ଏଇଟା ହେବ ନାହିଁ ମ, ଏଇଟା କେମିତି କରିବା ମ, ଏଇଟା ଠିକ୍ ନାହିଁ ମ, ମୋତେ ଚାବି ଦଉନ ମ, ଅଶାନ୍ତି।
ବୁଝିହେଉଛି? ଛାଡ଼ିବିନି, ମାରିଦେବି, କାଟିଦେବି, ହାଣିଦେବି, ରକ୍ତରେ ରକ୍ତ ପିଇଦେବି, କଞ୍ଚା ମାଂସ ଖାଇଦେବି, ଚପଲରେ ଜୁତା ଚପଲରେ ଗୁହ ଲଗେଇକି ପିଟିବି, ମୁଁ କାହାକୁ ଛାଡ଼ିବିନି। ଅଶାନ୍ତି। ମୋତେ ଭଲ ବାଲା ମିଳିଥାନ୍ତା, ମୋତେ ଘଇତା ମିଳିଥାନ୍ତା, ତୋର କାହିଁ ଯେ ଘଇତା ଅଛି, ମୋର କାହିଁ ଯେ ଘଇତା ନାହିଁ ନା, ଆଉ ମୁଇଁ ତୋତେ ଛାଡ଼ିବି ନାହିଁ, ତୋର ତଣ୍ଟି ଚିପିଦେବି। ଅଶାନ୍ତି। ବୁଝିହେଉଛି? ତ ଯେନେ ଅଶାନ୍ତି ଗୋଟେ ପଶିଯାଏ, ଆଉ ଯେନ୍ ଜାଗାରେ ନାରୀ ଅଶାନ୍ତି ହେଲା, ନାରୀ ଯେନ୍ ଜାଗାରେ ଶାନ୍ତି ହେଲା, ସେ ଜାଗାରେ ସବୁକିଛି ଉନ୍ନତି। ବୁଝିହେଉଛି? ସେ ନାଇଁ ଆଇବା ଜିନିଷ, ନାଇଁ ହେବା ଜିନିଷ ହେବା। ହେନୁ ଫୋନ୍ଟାକେ ସେ କାଟିଦେଲା। ବୁଝିହେଉଛି? ମୁଇଁ କହିଲି, ଦେଖିଲୁ, ଫ୍ରିରେ ତୋର ସାଙ୍ଗେ କଥା ଲାଗଲି ବୋଲେ କଥା। ଏଖାନ ମଝେ ଯଦି 5ରେ 3ଟା ଶୂନ ଦେଇଥିତୁ ଆଉ ମୋର ଲାଇନ୍ ଥି ଆସିଥିତୁ ହେଲେ ମୋର କଥା କି ଅମୃତ ଧରିଥିତୁ। ବୁଝିହେଉଛି କି ନି? ଇ ଲୋକମାନର ଧନ୍ଦା ପାନି ଏନ୍ତା ଏ। ଆରେ ଶନିଟା ତମର ଲାଗି କାରକ ଗ୍ରହ ନୁହେଁ କାଇଁ? ମକର ଲଗ୍ନର ମାଲିକ ହେଲା ଶନି ନା। ଆରେ ଲଗ୍ନେଶ୍ୱର ଦଶା ଭାଗ୍ୟ ଥିବା ଲୋକକେ ମିଳସି। ବୁଝିହେଉଛି? କର୍ମ କଲେ ଦେବା, ଘରେ ଶୋଇଥିବ ହେଲେ ଥୋଡ଼େ ଦେବା। ଏଖେନ୍ କହିବା ଜାଲ ନି ପକାଏ ମାଛ ମିଲୁ, କେନ୍ତା ମିଲବା? ଜାଲ ପକଉଥିବୁ ରେ ପୁଅ, ଜାଲ ଫିକବୁ ନି। ମୁଇଁ ତ ଏତେ ଥର ଜାଲ ପକାଲି ନ, ମାଛ ତ ନି ପଡ଼ବାର୍। ଘର ଯା ଜାଲ ଧରିକିନା। ବୁଝିହେଉଛି କି ନି? ମିଲୁ ନି ମିଲୁ, ହଉ ନି ହଉ, ତମର କାନେ ଯେନ୍ କାମଟା ପଡ଼ୁଛେ ସେ କାମକେ ବାରମ୍ବାର କରବ ହେଲେ ଯାଇକିନା ଫଳଟା ଦେବା। ଆଉ ତମେ କହିବ ନି ମୁଇଁ ବାଡ଼ି ଧରିକିନା ଯିବି ଆଉ ପାଏନ୍ ଥି ଲାଠି ମାରବି ହେଲେ ପାଏନ୍ଟା ଭାଗ ହବା, ହେଲେ ନାଇଁ ହଉ। ତମର ମିନ ରାଶି ଶନି ସାଢ଼େ ସାତି, ତାରପରେ ମେଷ ରାଶି ତାର ସାଢ଼େ ସାତି। ଯେନ୍ ଲୋକଟା ପ୍ରୋଜେକ୍ଟ ନେଇକିନା ଆସିଛେ ସେ ଶଲା ବାପୁରା ବୋଧେ ମେଷ ରାଶି କି ମିନ ରାଶି, ତାର ସାଢ଼େ ସାତି, ତାର ସାଙ୍ଗେ ତମର ଶନିର ଅନ୍ତର୍ଦଶା, ତ ସ୍ୱାଭାବିକ ଭାବରେ ବାଧା ହବା ନା ବାବୁ, ସ୍ୱାଭାବିକ ବାଧା ହବା। ବୁଝିହେଲା? ଆକାଶରେ ଗ୍ରହମାନେ ଯେତେବେଳେ ମୁଭନ୍ କରସନ୍ ସେତେବେଳେ କାମ ହବା, ସୁଇଟେବୁଲ୍ ପ୍ଲାନେଟ୍ ନାଇଁ ହେବା ଯେ ଥୋଡ଼େ କାମଟା ହେଇଯିବା। ନାଇଁ ନାଇଁ, ହେଟା ନି ବୁଝିଲ। ଗୋଟେ ଘରକେ ଗୋଟେ ବାସ୍ତୁ ଦେଖି ଯାଇଥିଲି, ବୁଝିଲ କି ନି? ହେଲେ ସେ ଘରେ କେତେ ସବୁ ଯେନ୍ ଭୂତ ପ୍ରେତ ପିଶାଚ ଯାଇନ୍ ଚିରଦିନ ଘରେ କାଇଁ ଗୋଟେ ଡେଗୁଛେ, କାଇଁ ଗୋଟେ ଦୌଡ଼ୁଛେ, ହେନ୍ତା ସବୁ କହିକିନା ନେଇଥିଲା, ଯାଇଥିଲି। ହେଲେ ଦେଖିଲି ଯେ ସିଏ, ମୁଇଁ କହିଲି ଆଗରୁ ତାର ଘରକେ ଢୁକୁ ଢୁକୁ କହିଲି, ମୁଇଁ କହିଲି ଆଗରୁ କେତେଟା ବାସ୍ତୁଶାସ୍ତ୍ରୀ, କେତେଟା ଜ୍ୟୋତିଷ ଆଉ କେତେଟା ଟୁଣୁଆ ଗୁଣିଆ ଆଣିଛୁ କହ। କହିଲା ଆଜ୍ଞା 10 ଲାଖ ତ ଖର୍ଚ୍ଚା ହେଇ ସାରିଲାନ। ବୁଝିହେଉଛି? ମୁଇଁ କହିଲି ହଁ ଠିକ୍ ଅଛି। ହେଲେ କେହି ଠିକ୍ କରିନି ପାରିଲେ? ଆଜ୍ଞା ସବୁ ତ ଆଇଲେ, କିଏ କୁକୁରା, କିଏ ବୁକରା, କିଏ ବୁଦା, କିଏ ଅଣ୍ଡା, କିଏ ଭୁଜା, ସବୁ କହିଲେ, କିଛି ତ କାମ ନି ଦେଲା। ମୁଇଁ କହିଲି ହଁ। ହେଲେ ମୁଇଁ କହିଲି ମୁଇଁ କେନ୍ତା ଜାଣିଲି ତୋର ଘର ଢୁକିକିନା ଯେ ତୁଇ କେତେ କେତେ ଜ୍ୟୋତିଷ ଆଉ ତାନ୍ତ୍ରିକ ମାନକେ ଆଣିଛୁ ଆଉ କେତେ କେତେ ଟୁଣୁଆ ମାନକେ ଆଣିଛୁ? ଆଜ୍ଞା ଆପଣ ଜ୍ୟୋତିଷ ଲୋକ ଜାଣିଦେବେ ଆଉ। ମୁଇଁ କହିଲି ହଁ ଠିକ୍। ମୁଇଁ କହିଲି ଦେଖ, ଆସିଛନ୍, ଭଲ୍ କାମ କରିଛନ୍, ସମସ୍ତେ ଭଲ୍ କାମ କରିଛନ୍, କିଛି ଖରାପ ନି କରି, ମୁଇଁ କାହାରି ବଦନାମ ନି କରବା। ତୋର ଘରର ମ୍ୟାକ୍ସିମମ୍ ଜିନିଷକେ ବାସ୍ତୁରେ ଠିକ୍ ଠାକ୍ କରିଦେଇଛନ୍, ହେଲେ ତାରପରେ ବି ତୁଇ କାଁ ଯେ ଶୁଖି ଯାଉଛୁ, ପତଲା ହେଇଯାଉଛୁ ବତା, ଆଉ କାଁ ଯେ ତୋର ପାଖକେ ଧନ ନି ଆଇବାର ବତା। ଆଜ୍ଞା ହେତ୍କି ବୁଝିଥିଲେ ଆପଣକେ କାଁ ଯେ 50ରେ 3ଟା ଶୂନ ଦେଇକିନା ଡାକତୁ। ହଁ, ମୁଇଁ ତାକେ କହିଲି ଦେଖ, ହେନେ ମହାପ୍ରଭୁ ଅଛେ, ପାଣି ଟିକେ ଦଉଛୁ? ବୋଲେ ନି ଦବାର। ମୁଇଁ କହିଲି ହେନେ ତୋର ପିତୃ ପିତା ମାନକେ ରଖିଛୁ, ପାଣି ଟିକେ ଦଉଛୁ? ବୋଲେ ନି ଦବାର। ଏ ଯେନ୍ ଘରେ ଇ ଯେନ୍ ମୂର୍ତ୍ତି ମାନକେ ରଖିଛୁ, ଫଟୋ ମୂର୍ତ୍ତି ସବୁ, ଆଜ୍ଞା ମୋର ଅଜା ବଡ଼କା ତାନ୍ତ୍ରିକ ଥିଲା, ପୂଜା କରୁଥିଲା। ମୁଇଁ କହିଲି ସାବାସ। ଆଉ ଇ ଯେନ୍ ଘର ପାଖେ ଭଙ୍ଗା ମନ୍ଦିର ବାଗିରଟେ ବନେଇକିନା ରଖିଛୁ, ପାଣି ଟିକେ ନି କି ଫୁଲ ଟିକେ ନି, କେନ୍ତା ହଉଛି? ମୁଇଁ କହିଲି ଦେଖ, ଇମାନକେ ଯଦି ପାଣି ଟିକେ ନି ଦେଲୁ, ପାଣି ଖାଇବାକେ ନି ଦେଲୁ, ଦୀପଟେ ନି ଦେଲୁ, ହେଲେ ସେମାନେ ଖାଇବେ କାହାକେ? କେନୁ ଖାଇବେ? ତୋର ପ୍ରାଣକେ ଖାଇବେ, ଶରୀରକେ ଖାଇବେ, ଆଉ ତୋର ଧନକେ ଖାଇବେ, ତ ଘିଚୁଛନ୍ ତତେ। ହେନୁ କଥା ତାକେ କଥାଟା ଠକ୍ କଲା। ହଁ ଆଜ୍ଞା, ଆଗରୁ ଦୁଇଟା ଜ୍ୟୋତିଷ ହେନ୍ତା କହିକିନା ଯାଇଥିଲେ ଯେ ମୋର୍ ନେ ଟାଇମ୍ ନି ହେବାର୍, ମୋର୍ ତାଡ଼ି ଦଉଛେଁ, ମୁଡ଼ି ଦଉଛେଁ, ଉଖଡ଼େଇ ଦଉଛେଁ। ମୁଇଁ କହିଲି ଆହୁରି ତାଡ଼, ତାଡ଼ି ତାଡ଼ିକିନା, ତାଡ଼ି ତାଡ଼ିକିନା, ମୁଡ଼ିକିନା, ଉଲ୍ଟେଇକିନା, ଛୁଲଟେଇକିନା ପକେଇ ଦେ, ଦେଖମା ତୁଇ କାଇଁଟା କରୁଛୁ। ହେନୁ ମାନଲା। 90 ଦିନ କେତେ ବୋଧେ ପାଏନ୍ ପୁନା ଦେଇଛେ, ଭୋଗ ଭୋଗା ଟିକେ ଦେଇଛି, ଏତ୍କେ ତାର୍ ଟିକେ ଟିକେ ଶାନ୍ତି ହେବାକେ ଲାଗଲା। ବୁଝିହେଉଛି? ଅପୂଜା ମହାପୁରୁ ରହିଲା ମାନେ ସିଏ ଯେତେ ଭୂତ ପ୍ରେତ ପିଶାଚ ଡାହାଣୀ ଚୁରୁଗୁଣି ସମସ୍ତକେ ଘିଚବା।
ହେଲେ ମୁଇଁ ଯଦି ହେଟା କହିବି, ସେ ବୁଝି ନି ପାରେ। ତାର ଶନି କାଳ ଯେତେବେଲେ ଆଇବା ଆଉ ଶନି କୁଟବା, ହେଲେ ଶନି ତାକେ ଅଟୋମେଟିକ୍ ତାର ଆତ୍ମାରେ ମନରେ ବତେଇ ଦେବା ଯେ ଦେଖ, ଇଟା ଭୁଲ କରିଥିଲୁ, ତୋର ଘରତାକେ ମାଗୁଥିଲା ଖାଇବାକେ ଦେଲୁନି, ତୋର ମହାପ୍ରଭୁକେ ପାଏନ୍ ଦୀପ ଧୂପ ବତୀ ଟିକେ ଦେଲୁ, ଦିଆ ବତୀ ଟିକେ କଲୁନି, ଏଖେନ୍ ମୁଇଁ ତୋତେ ଦଉଛେଁ ଭଲ୍ କିନା ଘିଚିକିନା। ହେନୁ ସେ କରବା ବୁଆ ବୋଲି। ଇଟା ତ ଶନିର ନିୟମ ହେ, ବୁଝିହେଉଛି? ଶନି ହଉଛେ ମହାୟୋଗୀ। ଶନି ସହସ୍ର ଶନି ସାଢ଼େ ଇଏ ଦଶରଥ କୃତ୍ୟ ଶନି ସ୍ତୋତ୍ରରେ ପଢ଼ବ, ଶନିର ସେଠି ଗୁଣ ଦେଇଛେ ମୁଖ୍ୟ 8ଟା ଗୁଣ, ଆଉ ତାର ଭିତରେ ହଉଛେ ସେ ଶନି ହେଲା ମହାଯୋଗୀ। ତ ଯାହାର ସାଢ଼େ ସାତି ଶନି ମହାଦଶା ଲାଗ୍ସି ଆଉ ଯୋଗାସନ ପ୍ରାଣାୟାମ ନାଇଁ କରବା, ହେଲେ ଶନି ତାକେ ଏନ୍ତା କଷ୍ଟ ଦେବା, ଆଜ ଇନେ କେବି ହଉଛେ, କାଲ୍ ସେନେ ବଥଉଛେ, କାଲ୍ ଇନେ ଟେକି ହଉଛେ, କାଲ୍ ଅଣ୍ଟାଟା ଧରିଛେ ହେବା। ହେଲେ ଆମେ କହିଲେ ତ ହମକେ ଗଧ ବୋଲି କହିବେ ଲୋକ। ତ ଶନି ଦେବା ଦେବା ଶିଖେଇ ଦେବା ଶନି, ଚିନ୍ତା କରବାର ନି ନ। ଆମେ ଶନି ସାଢ଼େ ସାତି ଶନି ମହାଦଶା ବାଲା ମାନକେ କିଛି ନି ବୁଝଉଁ, ଆମେ ଚୁପ୍ ଥିସୁଁ। କାହିଁ ଯେ ଏଖେନ୍ ଶନି ପାଠ ପଢ଼ଉଛି, ପ୍ରାକ୍ଟିକାଲ ପାଠ ପଢ଼ାବା, ବାହ୍ମଣ ମାନେ ଥିଓରି ପାଠ ପଢ଼ାସୁଁ ଆମେ। ସବ୍ ଶିଖିଯିବ, ଚିନ୍ତା କରବାର ନିନ। ଆହୁରି ଶିଖା ହଉଛେ। ଏଖେନ୍ ତ 19 ବର୍ଷନୁ କେତେ ଗଲା ଇଟା 14 ବର୍ଷ, ଆହୁରି 5 ବରଷ ବାକି ଅଛେ, ପୁରା ଟ୍ରେନିଂ ହେବା।